ନର୍ଲା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଲା କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦିଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ। ଆଜି ଆମ ଦେଶରେ 11 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ବିଭିନ୍ନ ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ସମ୍ମାନିତ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ମଧ୍ୟ 325 ଜଣ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ ମହିଳା ସରକାରଙ୍କର ଦେଇଥିବା ଅର୍ଥକୁ ସଦବିନିଯୋଗ କରି ଲକ୍ଷପତି ହୋଇପାରିଥିବ, ସେହି ମହିଳାଙ୍କୁ ଚିହ୍ନଟ କରି ସମ୍ମାନିତ କରାଯାଇଛି। ନର୍ଲା ବ୍ଲକ ବିଡିଓ ରିପୁନାଥ ସୁନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟ ହରିଶଙ୍କର ମାଝୀ, ସରପଞ୍ଚ ସଂଘର ସଭାପତି ଅନ୍ତରାମ ମାଝୀ, ବିପିଏମ୍ଓଏଲ୍ଏମ୍ ସନତ କୁମାର ସାହୁ, ବାଗପୁର ସରପଞ୍ଚ ଗୋପାଳ ହାତୀ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, ରୁଫରା ରୋଡ ସରପଞ୍ଚ ହେମନ୍ତ ଭୋଇ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିପିଏ ମିଶନ ଶକ୍ତି ପୂର୍ଣ୍ଣଚନ୍ଦ୍ର ବୁଦ୍ଧିଆଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କୁହନ୍ତୁ।
ଏଇଟା ଆଜି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମର ଲକ୍ଷପତି ଦିଦିମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏ ପ୍ରୋଗ୍ରାମଟା ହେଇଛି। ଏବଂ ଆମର ବ୍ଲକରେ, ଆମର ନର୍ଲା ବ୍ଲକରେ ପାଖାପାଖି ଆମେ 325 ଜଣ, 300 ନେ ହେଇଗଲେଣି ଆମର, ତାଙ୍କୁ ଆମେ ଚିହ୍ନଟ କରିଛେ ଏବଂ ତାଙ୍କୁ ସମ୍ମାନିତ କରାହେଉଛି ଏବଂ ତାଙ୍କୁ ଏଥିପାଇଁ ଉତ୍ସାହିତ କରାହେଉଛି ଯେ ଆଗକୁ ମଧ୍ୟ ଅନ୍ୟ SHG ଗ୍ରୁପରୁ ଆମର ଲକ୍ଷପତି ଦିଦିମାନେ ଯେମିତି ବାହାରିବେ, ତାଙ୍କୁ ସେ ହିସାବରେ ପ୍ରୋତ୍ସାହିତ ଦିଆଯିବ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କୁହନ୍ତୁ।
ଏଇଟା ଆଜି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମର ଲକ୍ଷପତି ଦିଦିମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏ ପ୍ରୋଗ୍ରାମଟା ହେଇଛି। ଏବଂ ଆମର ବ୍ଲକରେ, ଆମର ନର୍ଲା ବ୍ଲକରେ ପାଖାପାଖି ଆମେ 325 ଜଣ, 300 ନେ ହେଇଗଲେଣି ଆମର, ତାଙ୍କୁ ଆମେ ଚିହ୍ନଟ କରିଛେ ଏବଂ ତାଙ୍କୁ ସମ୍ମାନିତ କରାହେଉଛି ଏବଂ ତାଙ୍କୁ ଏଥିପାଇଁ ଉତ୍ସାହିତ କରାହେଉଛି ଯେ ଆଗକୁ ମଧ୍ୟ ଅନ୍ୟ SHG ଗ୍ରୁପରୁ ଆମର ଲକ୍ଷପତି ଦିଦିମାନେ ଯେମିତି ବାହାରିବେ, ତାଙ୍କୁ ସେ ହିସାବରେ ପ୍ରୋତ୍ସାହିତ ଦିଆଯିବ।
ମୋ ନାଁ ହୀରାବତୀ ମାଝୀ, ସର୍ଗିଗୁଡ଼ା ଜିପି, ସର୍ଗିଗୁଡ଼ା CLF କର CRPCM ଅଟେ। ଆଉ ଆଜି ଯେନ୍ ପ୍ରୋଗ୍ରାମ୍ ଆସିଛୁଁ, ସେଇଟା ହଉଛେ ଲକ୍ଷପତି ଦିଦି, ଯେନ୍ଟାକି ଆମକୁ ବ୍ୟାଙ୍କରୁ ଆମେ ଲୋନ୍ ଆଣୁଛୁଁ ଆଉ ଗ୍ରୁପ୍ ମାନଙ୍କୁ ଲୋନ୍ ଆଣୁଛୁ, ଯେନ୍ଟାକି 4 ଲାଖ 5 ଲାଖ ଆଣିକିନା ଆମେ ଆମର ଲାଇଭଲିହୁଡ଼ କରୁଛୁଁ। ସେ ଭିତରେ ହଉଛେ ମାଛ ଚାଷ ହଉ, ଗାଈ ପାଳନ ହଉ, ଛେଳି ପାଳନ ହଉ କିମ୍ବା ପନିପରିବା କି ଏନିଥିଙ୍ଗ କିଛି ବି କରାହଉଛେ। ସେ ଭିତରେ ଆମର ବହୁତ ଗୁଡ଼ିଏ ଲାଭ ବି ହଉଛେ ଆଉ ବହୁତ ଗୁଡ଼ିଏ ଜାଗାରେ ନାଇଁ ବି ହେବା। ବାକି ଆମର ଯେନ୍ଟା ଲାଭ ହଉଛେ, ବର୍ଷକୁ ଲାଖେରୁ ଉପରେ ହିଁ ହଉଛେ। ତ ଇ ପ୍ରୋଗ୍ରାମଟା ହଉଛେ ସରକାର 10 ବର୍ଷର ଆଗରୁ ଯେନ୍ଟା ଷ୍ଟାର୍ଟ କରିଛନ୍, ଏବେ ସେଇଟା ସକ୍ସେସ୍ ହେଇ ହେଇକିରି ଆସୁଛେ। ତ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଇ ସୁଯୋଗ ଦେଇଥିବାରୁ। ଆଉ ଧନ୍ୟବାଦ ସାର୍।